ପାଟିକୁ ଏକଦମ ସୁଆଦିଆ ଲାଗିବ ନରମ ନରମ ସୁଜିର ହାଲୁଆ। ତ ଫ୍ରେଣ୍ଡସ୍, ନମସ୍କାର, ଖୁସି ଦାବତରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ପ୍ରସ୍ତୁତ କରି ଦେଖେଇବି ସୁଜିର ହାଲୁଆ, ସେଟା ବି ପୁଣି ପୁରା ପାଟିକୁ ଯେଭଳି ସୁଆଦିଆ ଲାଗୁଥିବ, ନରମ ଲାଗୁଥିବ, ବିଲକୁଲ ଜଣାପଡ଼ିବନି ଏ ରେସିପିଟି ସୁଜିରେ ତିଆରି ହେଇଛି ବୋଲି। ଏକଦମ ମିଠା ଆଉ ପାଟିକୁ ଏକଦମ ସ୍ୱାଦ ଲାଗିବ। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଷ୍ଟାର୍ଟ କରିନେବା। ପ୍ରଥମେ ଏଠି ମୁଁ ପ୍ୟାନ୍ ଗରମ କରିନେଲି। ଗରମ ହେଲା ପରେ ଏଠି ମୁଁ ନେଇଛି ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ଗୁଆ ଘିଅ ନେଇପାରିବେ। ଯେଉଁମାନଙ୍କୁ ଗୁଆ ଘିଅ ପସନ୍ଦ ନାହିଁ, ସେମାନେ ରିଫାଇନ୍ ଅଏଲ୍ ନେଇପାରିବେ। ତ ଏଠି ରିଫାଇନ୍ ଅଏଲ୍ ନେଲି ଆଉ ସୁଜି ମଧ୍ୟ ଗୋଟେ କପ୍ ନେଇଗଲି। ତେଲର ପରିମାଣ ଟିକେ ଅଧିକ ଅଛି, ସେଇ ଅନୁସାରେ ଆପଣମାନେ ଘିଅ ନେବେ। ନେଇକି ସୁଜିକୁ ତେଲରେ ମୁଁ ଭଲସେ ଏଠି ଭାଜି ନେଉଛି। ପୁରା ରେଡ଼୍ ହେବା ପର୍ଯ୍ୟନ୍ତ ହାଲକା ଭାଜିବେ, ପୋଡ଼ିବେନି ବିଲକୁଲ। ଆଉ ସୁଜିଟା ଏମିତି ଭାଜିଲେ ହିଁ ଭଲ ଲାଗିଥାଏ, ତା ଟେଷ୍ଟଟା ବହୁତ ହି ଭଲ ଆସିଥାଏ। ତାପରେ ଏପଟେ ଦୁଇରୁ ତିନୋଟି ମୁଁ ଗୁଜୁରାତି ନେଇଛି, ତାକୁ ମଧ୍ୟ ଛେଚି ନେଉଛି। ସେପଟେ ଦେଖିପାରୁଥିବେ, ସୁଜି ପୁରା ଭଲସେ ଭାଜି ହେଇ ଆସିଲାଣି। ଦେଖିପାରୁଥିବେ, ପୁରା ଭଲସେ ଭାଜି ହେଇ ଆସିଲାଣି। ଏଠି ମୁଁ ନେଇଛି କ୍ଷୀରକୁ ପୁରା ଫୁଟେଇ ଫୁଟେଇ ରଖିଥିଲି, ତ ତାକୁ ମଧ୍ୟ ନେଇଗଲି। କ୍ଷୀରର ପରିମାଣ ଏଠି ଟିକେ ଅଧିକ ରହିବ। କ୍ଷୀରଟା ଯେତେ ଫୁଟିଥିବ ତାହେଲେ ସେତେ ଭଲ ଲାଗିବ, ନହେଲେ ଅମୁଲ ମିଶାଇ ପାରିବେ। ତ ଏଠି ମୁଁ କ୍ଷୀର ନେଇଗଲି, କ୍ଷୀରକୁ ସୁଜିରେ ଭଲ ଭାବରେ ମିକ୍ସ କରିଦେଲି, ଦେଖିପାରୁଥିବେ। ଆଉ ପୁଣି ଅମୁଲକୁ କିଛି ମୁଁ ନେଇକି ତାକୁ ମଧ୍ୟ ଗରମ ପାଣି ଫେଣ୍ଟିକି ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ସେଥିରେ ମୁଁ ପକେଇଲି ଗୁଜୁରାତି ଗୁଣ୍ଡ, ଯେଉଁଟାକି ତା'ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତାପରେ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଅଳ୍ପ ଟିକେ ଲୁଣ ପକେଇଛି। ସ୍ୱାଦ ବହୁତ ମିଠା ଜିନିଷ ଯଦି ଟିକେ ଲୁଣ ପକେଇବେ, ତାହେଲେ ତାର ସ୍ୱାଦ ବହୁତ ହି ଭଲ ଆସିଥାଏ। ଦେଖିପାରୁଥିବେ, ଏଠି ମଧ୍ୟ ମୁଁ ଚିନିର ପରିମାଣ ବହୁତ ହି କମ୍ ନେଇଛି, ପାଖାପାଖି ଦେଢ଼ ଚାମଚ ନେଇଛି। ବାକି ମିଠାଟା ମିଠା ଯଦି ଅଧିକ ଦରକାର, ତାହେଲେ ଅଧିକ ଚିନି ପକାଇବେ। ତ ମୁଁ ଅଳ୍ପ ଚିନି ନେଇଥିଲି। ତାପରେ ପରେ ଏଠି ମୁଁ ମିଲ୍କ ମେଡ଼୍ ଆଡ଼୍ କରିଛି, କାରଣ ମିଲ୍କ ମେଡ଼୍ ପକାଇଲେ ଆହୁରି ମିଠା ହେଇଯିବ। ସେଥିପାଇଁ ଚିନିର ପରିମାଣ ମୁଁ ବହୁତ ହି କମ୍ ନେଇଥିଲି। ଆପଣମାନେ ଏଥିରେ ମିଲ୍କ ମେଡ଼୍ ଦେଇକିନା କରିବେ, ଦେଖିବେ ମାନେ ଏକଦମ ଟେଷ୍ଟି ଲାଗିବ। ଆଉ ଏଇ ରେସିପିଟି ଆପଣମାନେ ଭୋଗ ମାନେ ପୂଜା ଦିନରେ ପ୍ରସ୍ତୁତ କରିପାରିବେ, ଭଗବାନଙ୍କୁ ପ୍ରସାଦରେ ଲଗାଇ ପାରିବେ ଆଉ ଘରେ ମଧ୍ୟ ସାଇଡ଼୍ ଡିଶ୍ ଭାବେ କରିକିନା ଖାଇପାରିବେ। ଯେମିତିକି ପରଟା କଲେ ଗୋଟେ ତରକାରୀ, ଗୋଟେ ଭଜା, ତା ସହିତ ଏ ମିଠା ଆଇଟମ୍ଟି ଥିବ, ତାହେଲେ ବହୁତ ହି ଭଲ ଲାଗିଥାଏ। ଡିନର୍ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ ଖାଇବାକୁ। ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲା ଆମର ସୁଜିର ହାଲୁଆ ଇଜି ୱେରେ, ବହୁତ କମ୍ ଟାଇମ୍ରେ। ଲାଷ୍ଟରେ ମୁଁ ଆଲମଣ୍ଡକୁ କାଟିକି ରଖିଥିଲି ଛୋଟ ଛୋଟ ପିସ୍ କରି, ତାକୁ ମଧ୍ୟ ଆଡ଼୍ କରିଦେଲି। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ମଧ୍ୟ ବେଶ ଭଲ ଲାଗିଥାଏ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ବହୁତ କମ୍ ଟାଇମ୍ରେ ପ୍ରସ୍ତୁତ ହେଇଗଲା ସୁଜିର ହାଲୁଆ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପି ସହିତ। ରହିଲି, ବାଏ।